ନଦୀ ପଠା ବେଳାଭୂମିରୁ ବାଲି ଲୁଟ୍, ମରୁଛି ନଦୀ, ମାଲେମାଲ ମାଫିଆ। ଅନ୍ଧାରରେ ବେଧଡ଼କ କରୁଛନ୍ତି ବାଲି ଚୋରି। ସାରା ଦିନ ସୁନସାନ, ସଞ୍ଜ ନଇଁବା ମାତ୍ରେ ବାଇପାସ୍ ରାସ୍ତାରୁ ଚାଲିଛି ବେଧଡ଼କ କାରବାର। ରାତିର ଅନ୍ଧାରରେ ନଦୀର ଗର୍ଭ ଚିରି ମନଇଚ୍ଛା ହେଉଛି ବାଲି ଚୋରି। ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ଟ୍ରାକ୍ଟର ଟ୍ରାକ୍ଟର ବାଲି ମୋଟୁ ସବେରୀ ନଦୀରୁ ଉଠୁଛି। ଚୋରା ବାଲି ନେଇ ରାତିରେ ଫେରାର ହୋଇଯାଉଛନ୍ତି ମାଫିଆ। କିନ୍ତୁ ବୁଧବାର ରାତିରେ ମୋଟୁ ତହସିଲଦାରଙ୍କ ଅନ୍ଧାର ଭିତରେ ଧରାପଡ଼ିଛି ବାଲି ମାଫିଆଙ୍କ ଦୁଇଟି ଟ୍ରାକ୍ଟର ଚୋରା ବାଲି ଗାଡ଼ି। କାଗଜପତ୍ର ନଥିବା ଗାଡ଼ିରେ ବେଧଡ଼କ ଭାବେ ବାଲି ଚୋରା ଚାଲାଣ ହେଉଥିବା ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ମୋଟୁ ତହସିଲଦାର ଓ ମୋଟୁ ଥାନାରେ ଗାଡ଼ି ଅଟକ ରହିଛି। ପ୍ରତିବର୍ଷ ମୋଟୁ ପଞ୍ଚାୟତ ବନ୍ୟାରେ ଗୁଞ୍ଜି ହୋଇ ଆସୁଥିବା ବେଳେ ମାଫିଆମାନେ ନଦୀ ବାଲି ଉଠେଇ ନଦୀ କୂଳରେ ବନ୍ଧ ସୃଷ୍ଟି କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଖାଲି ମୋଟୁ ନୁହେଁ, କାଲିମେଳା ବ୍ଲକର ମୋଟୁ ତହସିଲ ଅନ୍ତର୍ଗତ MPV 55, MPV 88, MPV 81, Maharajpalli, Pusuguda ଓ ମନୟମକୋଣ୍ଡା, ପଲୁର ଭଳି ଗ୍ରାମରେ ମଧ୍ୟ ସମାନ ପରିସ୍ଥିତି। କିଏ ବାଲି ଚୋରି କରି ସିମେଣ୍ଟ ଇଟା ବେପାର କରୁଛି ତ ଆଉ କିଏ ବେଆଇନ ବାଲି ନେଇ ଠିକାଦାର କାମରେ ବେପାର କରିବାରେ ବ୍ୟସ୍ତ ଅଛନ୍ତି। ହେଲେ କେବେ ବେଆଇନ ବାଲି ମାଫିଆଙ୍କ ରାଜ ବନ୍ଦ ହେବ, ଏହାକୁ ନେଇ ପ୍ରଶ୍ନ ଉଠିଛି। ମୋଟୁରୁ ତରୁଣ କୁମାର ହାତୀଙ୍କ ରିପୋର୍ଟ, ଫୋକସ ପ୍ଲସ।